ଆଜିକାର ଟପିକ୍ ହେଉଛି କୌଣସି ଜିନିଷର ବି ସ୍ଥିର ନାହିଁ। ଅର୍ଥାତ୍ ଆଖି ଖୋଲିଲେ ଆମକୁ ଯାହା ସବୁ ଦେଖାଯାଉଛି, ତ ସେସବୁ ଜିନିଷ ରହିନାହିଁ କି ରହିବ ନାହିଁଟି, ଯାହାକୁ କୁହାଯାଇଛି ସ୍ଥିର ନୁହେଁ। ଅର୍ଥାତ୍ ଯେଉଁ ଜିନିଷ ସବୁଦିନ ପାଇଁ ରହେ, ତାକୁ ହିଁ ସ୍ଥିର ବୋଲି କୁହାଯାଇଥାଏ। ତ ଠିକ୍ ସେମିତି ହାବା ହେଉ, ପବନ ହେଉ ବା ଘଡ଼ଘଡ଼ି ହେଉ, ଯାହା ବି ହେଉ, ତ ଯିଏ ଯାହା କର୍ମମୟ ଜୀବନରେ ଆସନ୍ତି ତ କିଛି କ୍ଷଣ ପାଇଁ। ତ ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ତାରା, ତ ତାକୁ ସବୁ ଆମେ ଦେଖିବାକୁ ପାଉଛୁ, ତ ସେମାନେ କେବଳ ନିଷ୍କାମ ଭାବରେ ସେବା କରୁଛନ୍ତି, ଅର୍ଥାତ୍ ଈଶ୍ୱରଙ୍କ ଆଦେଶର ବନ୍ଧା ଅଛନ୍ତି। ତ ଠିକ୍ ସେମିତି ଈଶ୍ୱରଙ୍କ ହାତରେ ଆମେ ଯଦି ବନ୍ଧା ହେଇପାରିବା, ତାହେଲେ ଆମେ ବି ମଧ୍ୟ ସ୍ଥିରତା କ'ଣ ଆମେ ଜାଣିପାରିବା। କାହିଁକି ନା ଯେତେବେଳେ ପବନ ଆସୁଛି ବା ଭୂମିକମ୍ପଟିଏ ଆସୁଛି, ଯେତେ ଲକ୍ଷ ଟଙ୍କାର ଘର ହେଇଥାଉ ବା ଯେତେ କୋଟି ଟଙ୍କାର ଘରଟିଏ ହେଇଥାଉ, ସେ ଘରକୁ ପ୍ରଭୁ କ୍ଷଣିକରେ ନଷ୍ଟ କରିଦେଉଛନ୍ତି। ତ ଇଏ ହେଉଛି ଭଗବାନଙ୍କ ହାତରେ ସବୁ କିଛି ଥାଏ। ଭଗବାନ ଚାହିଁଲେ କିଛି କ୍ଷଣ ଭିତରେ ସବୁ ନଷ୍ଟ କରିଦିଅନ୍ତି। ଫିର୍ ବି ଯାହା ପାଖରେ କିଛି ନଥାଏ, ପ୍ରଭୁ ତାକୁ କ୍ଷଣିକରେ ଦେଇଦିଅନ୍ତି। ତ ସେଇଥିପାଇଁ କୁହାଯାଇଛି, ଯେଉଁ ଜିନିଷଟା ସ୍ଥିରତା ଅଛି, ସ୍ଥିରତା ଉପରେ ଧ୍ୟାନ ଦେବା। ତ ଦେଖିବା ପାଇଁ ଗଲେ ସବୁକିଛି ଜିନିଷ ତ ନଷ୍ଟ ହେବ, ସ୍ଥିରତା କ'ଣ? ସ୍ଥିରତା ହେଉଛି ଈଶ୍ୱର, ଯାହାକୁ ସମସ୍ତେ ସୁନ୍ଦର ଭାବରେ କୁହନ୍ତି ଭଗବାନ ବୋଲି। ସେଇ ଭଗବାନ ହେଉଛନ୍ତି କେବଳ ସ୍ଥିର। ସିଏ ସବୁବେଳ ପାଇଁ ରହିଛନ୍ତି, ରହିଥିବେ, ଏବେ ବି ମଧ୍ୟ ଅଛନ୍ତି। ତ ସେଇ ଭଗବାନଙ୍କ ସାଥିରେ ଭାବ ଲଗେଇବା। ଯେତେବେଳେ ସେ ଭଗବାନଙ୍କ ସାଥିରେ ଭାବ ଲଗେଇବା, ତ ସେତେବେଳେ ଆମେ ଜାଣିପାରିବା ପ୍ରକୃତରେ ଆମେ ଯେଉଁ ଜିନିଷ ପଛରେ ଧାଇଁଛୁ, ଦିନ ରାତିକି ଏକ କରିଛୁ, ତ ସେ ଜିନିଷର ମୂଲ୍ୟ ବହୁତ କମ୍ ଥାଏ, ତ କିଛି କ୍ଷଣିକ ପାଇଁ ଥାଏ। କେବଳ ଆମେ ତାକୁ ସେ ଜିନିଷକୁ ସଉକ କରିବା ପାଇଁ ତ ପ୍ରଭୁ ଆମକୁ ଦେଇଥାନ୍ତି। ତ ସିଏ ବି ଜିନିଷ ସବୁଦିନ ପାଇଁ ନଥାଏ, ତ କିଛି କ୍ଷଣ ପାଇଁ ପ୍ରଭୁ ଦେଇଥାନ୍ତି, ପୁଣି ପ୍ରଭୁଙ୍କ ଇଚ୍ଛାରେ ସେ ଜିନିଷକୁ ସିଏ ନେଇଯାଆନ୍ତି। କିନ୍ତୁ ଆମେ ତାକୁ ଜାଣିପାରୁନେ ପ୍ରକୃତରେ ସ୍ଥିରତା କ'ଣ ଅଛି, କାହା ସାଥିରେ ଭାବ ଲଗେଇବା, କାହାକୁ ଜାଣିବାର ଆବଶ୍ୟକ ଅଛି, କେଉଁ ଜିନିଷକୁ ଆମେ ପାଇଲେ ସବୁକିଛି ଜିନିଷ ପାଇଯିବା। ତ ସେ ହେଉଛନ୍ତି କେବଳ ଦୁନିଆର ମାଲିକ ଈଶ୍ୱର। ଯେତେବେଳେ ପ୍ରକୃତରେ ସେ ଈଶ୍ୱରକୁ ଆମେ ଜାଣିପାରୁ, ଏ ମନ ସେତେବେଳେ ସ୍ଥିରତା ଆଡ଼କୁ ଗତି କରିଥାଏ। ଅର୍ଥାତ୍ ପ୍ରଭୁ ତୁ ଅଛୁ, ତୁ ଥିଲେ ମୋର ଡର କାହାକୁ, ତୁ ଥିଲେ ମୋର ଭୟ କାହାକୁ। ଯେତେବେଳେ ସବୁବେଳେ ଆମ ପାଖରେ ପ୍ରଭୁ ରୁହନ୍ତି, ଆମକୁ ଡର ନଥାଏ। ଠିକ୍ ଯେଉଁପରି ଗୋଟିଏ ପିଲା ପାଖରେ ତା'ର ମା ସବୁବେଳେ ଚିନ୍ତା କରୁଥାଏ ବା ଧ୍ୟାନ ଦେଇଥାଏ, ଆଉ ଯେତେବେଳେ ପିଲାଟି ବଡ଼ ହୋଇଯାଏ, ମାଆର କଥା ମାନେ ନାହିଁ, ତ ପିଲାଟି ସେତେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତା ଆଗରୁ ଯଦି ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିବା, ତ ତାହେଲେ ଆମେ ସବୁକିଛି ଜାଣିପାରିବା, କାହାର କେଉଁ କର୍ମ କରିବା ଆବଶ୍ୟକ ବା ଆମକୁ କାହିଁକି ଈଶ୍ୱର ପଠେଇଛନ୍ତି, ବା ଏଇ ଯେଉଁ ମାୟାର ଜିନିଷ ଉପରେ ଆମେ ଏତେ ଲୋଭ କରି ଦିନ ରାତିକୁ ଏକ କରି ଏ ଯେଉଁ ମାୟାରେ ସମୟକୁ ସାରି ଦେଉଛୁ, ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରୁନୁ। ତ ଆମକୁ ସେତେବେଳେ ଧ୍ୟାନ ଆସେ ଯେତେବେଳେ ପ୍ରକୃତରେ ଆମେ ସଦ୍ଗୁରୁ ପ୍ରାପ୍ତି କରୁ। ତ ଆସନ୍ତୁ, ତ ଇଏ ଜିନିଷ ଉପରେ ଯେଉଁଟା ସ୍ଥିର ନୁହେଁ, ତ ତାକୁ କମ୍ ସମୟ ଦେଇ ସ୍ଥିରତା ଆଡ଼କୁ ଗତି କରିବା, ଭଗବାନଙ୍କୁ ଜାଣିବା, ଭଗବାନଙ୍କ ପାଇଁ ସମୟ ଦେବା, ପ୍ରଭୁଙ୍କ ପାଇଁ ଆମେ ସେବା, ସୁମିରନ, ସତ୍ସଙ୍ଗ କରିବା। ତ ଇଏ ଜୀବନ ସେତେବେଳେ ଆଗକୁ ଯାଇପାରେ ଯେତେବେଳେ ଆମେ ସତ୍ସଙ୍ଗରେ ଲାଗିପାରୁ। ଆସନ୍ତୁ ସେବା, ସୁମିରନ, ସତ୍ସଙ୍ଗରେ ଧ୍ୟାନ ଦେବା। ଅର୍ଥାତ୍ ଯେଉଁ ମନଟା ଏପଟ ସେପଟ ହୁଏ, ମନଟା କେବଳ ସ୍ଥିର ରହେ ନାହିଁ, ସେ ମନ ରହିବ କେବଳ ସତସଙ୍ଗରେ। ଯେତେବେଳେ ସତ୍ସଙ୍ଗରେ ମନ ରହିଯାଏ, ସ୍ଥିରତା ଆଡ଼କୁ ଗତି କରେ ଆଉ ସ୍ଥିରତା କ'ଣ ଆମେ ଜାଣିପାରୁ। ତ ଆସନ୍ତୁ ସେ ସ୍ଥିରତାକୁ ଜାଣିବା, ସ୍ଥିରତାକୁ ଭକ୍ତି କରିବା। ସମୟ ଥାଉ ଥାଉ ଭଗବାନଙ୍କୁ ଜାଣିନେଲେ ସ୍ଥିର କ'ଣ ତ ଆମେ ବହୁତ କମ୍ ସମୟରେ ଜାଣିପାରୁ। ତ ଇଏ ଥିଲା ଯେ କୌଣସି ଜିନିଷ ସ୍ଥିର ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।